Hello friend, good morning. Happy Life with Manora audio ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ହିଁ ଅଛୁ। ଆଜି ହେଲା ସୋମବାର, ମାନେ ସକାଳୁ ମୋ କାମ ଫାମ ସବୁ ସରିଲାଣି। ମାନେ ହଜବେଣ୍ଡ ୱାକିଂରୁ ଆଇଲା ବେଳକୁ ନା ମୋ କାମ ସରିଥିଲାଣି। ଆଉ ରିୟାର ଆଜିଠୁ ଦିୱାଲି ହଲିଡ଼େ ଏଇ ସପ୍ତାହଟା ପୁରା, ସେଇଥିପାଇଁ ସେ ଶୋଇଛି। ରାତିରେ ଲେଟ୍ରେ ହିଁ ଶୋଇଛି ସେ, ମାନେ କ୍ୟାଣ୍ଡେଲ୍ ହୋଲ୍ଡର ନା କ'ଣ ବନଉଥିଲା, ଲେଟ୍ରେ ଶୋଇଛି। ଆଉ ମୁଁ କାଲି ସନ୍ଧ୍ୟାବେଳ ସାରା ନା ମୋର ଡେରି ହେଲା ରୋଷେଇ ରାତିରେ। କାଲି କ'ଣ ହେଇଛି ନା ସନ୍ଧ୍ୟାବେଳେ ସକାଳ ବେଳା ମାର୍କେଟ ଯାଇଥିଲୁ, ପରିବା କିଛି ନାହିଁ, ମେଥି ଶାଗକୁ ପାଲକ ଆଣିଥିଲି। ଆଉ ଚାର ମାନେ ସରିଯାଇଥିଲା, ଗୁଡ଼ ଫୁଡ଼ ଧରିକିରି ଆସିଲା ବେଳକୁ ଧନିଆଟା ମାନେ ସରି ମେଥିଟା ଧୋଇକିରି ରଖିଥିଲି। ମାନେ ହଜବେଣ୍ଡ ବାଛିଥିଲେ, କାହିଁକିନା ମୋର କାଲି ଗୁଜିଆ କରିବି ବୋଲି ଫାର୍ଷ୍ଟ ଟାଇମ୍ ଗୁଜିଆ ଟ୍ରାଏ କରୁଥିଲି କାଲି। ସେଇଥିପାଇଁ ମୁଁ ସେ ଗୁଜିଆ ପାଇଁ ଫ୍ରାଏ କଲା ଭିତରେ ନା ରୋଷେଇ କଲା ଭିତରେ ତାକୁ ଫ୍ରାଏ କରିକି ରଖିଦେଇଥିଲି ଯେଉଁ ପୁରଟା। ଆଉ ଖାଇସାରିଲା ପରେ ମୁଁ ଗୁଜିଆ କରିବାକୁ ଗଲି, ହଜବେଣ୍ଡ ବସିକିରି ମେଥି ଶାଗ ପାଲକ ସବୁ ବାଛାବୁଛି କରିଦେଇଥିଲେ। କିନ୍ତୁ ରାତିରେ ମୋତେ ମାନେ ପାଲକ ପନିର ପାଇଁ କହିଲେ କାଲି କରିବୁ। ମୁଁ କହିଲି ସୋମବାର ବିନା ପିଆଜ ରସୁଣରେ ହେବ। ଗୁଡ଼ିଆ ଟିକେ ରାଜି ହେଲାନି, କହିଲେ ବିନା ପିଆଜ ରସୁଣରେ କିଏ ଖାଇବ ପାଲକ ପନିର। ସେଇଥିପାଇଁ ରାତିରେ କଲି। ହଜବେଣ୍ଡ ତ ରାତିରେ କିଛି ଖାଉନାହାନ୍ତି। ମୁଁ ତମେ ଖାଇବନି? କହିଲେ ନା, ମୁଁ ଖାଲି ପାଲକ ପନିର ଟିକେ ତରକାରୀ ଖାଇବି, ରୁଟି କି ଭାତ ଖାଇବିନି। କିନ୍ତୁ ମୋର ଡେରି ହେଲା କାହିଁକି ନା କାଲି ମୁଁ ଏଇଟା ମାନେ ତୋରଣ ବନଉଥିଲି, ଟିକେ ବାକି ଥିଲା କାମ, ସେଇଥିପାଇଁ ହେଲେ ଆଜି ଯେମିତି ତାକୁ ସାରିବି କହିକିରି ତାକୁ ମାନେ ସନ୍ଧ୍ୟାରୁ ବସିଲି ଯେ ରାତି 8ଟା ଯାଏ, ସନ୍ଧ୍ୟା ଦେଇକିରି ଆସିକିରି ବସିଥିଲି, ରାତି 8ଟା ବେଳକୁ ସରିଲା। କେମିତି ହେଇଛି କହିବେ ନିଶ୍ଚୟ। ମୁଁ ଏତେ ପରିଶ୍ରମ କରୁଛି ନା, ଆପଣମାନେ ଭଲ ହେଇଛି କି ନାହିଁ କହିବେ। ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଏଇଟା ଗୋଟେ ଥର୍ମୋକୋଲ୍, ସେ ମଝିରେ ଯେଉଁ କପ୍ ମଗେଇଥିଲି ନା ତାର ପଡ଼ିଥିଲା, କାଲି ପାଇଲି ତାକୁ, ସେଟା ଆଜି ଗଛ ଲଗେଇ ଦେଇଛି। ଏଠି ମେଥି ଲଗେଇଛି ଟିକେ ଖାଲି ଦେଖିବା ପାଇଁ କେମିତି ହେଉଛି ବୋଲି। ଆଉ ଏଇଠି ନା ଆଜି ମୁଁ ଧନିଆ ଲଗେଇଛି ଟିକେ। ଏଇଠି ରସୁଣ ଅଧା ଉଠିଛି, ଅଧା ପରେ ଲଗେଇଛି, ଉଠିନି। ଆଜି ହଜବେଣ୍ଡ ଗଲା ପରେ ନା ସେତକ ବାହାରେ ଗଛ ଫଛ ଲଗେଇକିରି ତାପରେ ଆସିଥିଲି ଘରକୁ। ଆଉ ରିୟା ରାତିରେ ଯେଉଁ କହିଲି ନା ଲେଟ୍ରେ ଶୋଇଲା, ସେ ଦୁଇଟା ସିଡ଼ି ଆଣିକିରି ନା ସେଠିରେ କ୍ୟାଣ୍ଡେଲ୍ ହୋଲ୍ଡର ବନଉଛି। ରାତିରେ ବୋଧେ ଅଧା ବନେଇଥିଲା, ଏବେ ବେଡ଼୍ ତାର ପଡ଼ିଛି ତା ରୁମ୍ରେ, ସେ ତ ଶୋଇଛି, ଉଠିବ ଲେଟ୍ରେ। ଆଜିକାଲି ଭାତ, ଡାଲମା, ଭଜା, ତା ଛଡ଼ା ଆଉ କିଛି କରିବିନି। ରିୟା କ'ଣ ଖାଇବ ଦେଖୁଛି, ତାର ପନିର ଅଛି, ଖାଇବ ସେ ତାର ପତା କରିଦେଲେ। ଡାଲମା ପାଇଁ ବି ନା ଯେମିତି ସାରୁ ହେଲା, କଞ୍ଚା କଦଳୀ, ଅମୃତଭଣ୍ଡା ସେମିତି କିଛି ନାହିଁ। ଅମୃତଭଣ୍ଡା ଗୋଟେ ବହୁତ ଦିନ ହେଲା ଥିଲା, ସେ ବି ସରିଲାଣି। ଆଉ କଦଳୀ ତ ଗଛ ନାହିଁ, ଏବେ ଗୋଟେ ପଛରେ ଗୋଟେ ପଡ଼ିଛି ଖାଲି, ହବାକୁ ଆହୁରି ଟାଇମ୍ ଲାଗିବ ସେଟା। ଆଉ ଏଦିନ ମାର୍କେଟରେ ମିଳୁଥିଲା କଞ୍ଚା କଦଳୀ, ଦୂରରୁ ଦେଖିଲି କଞ୍ଚା କଦଳୀ ଅଛି, ପାଖକୁ ଗଲା ବେଳକୁ ନା ସେ ଯେଉଁ ପାଚିଲା କଦଳୀଟା କଞ୍ଚା ବେଳୁ ବିକ୍ରି କରିଦେଉଛନ୍ତି କଞ୍ଚା କଦଳୀ କହିକିରି। ସେଟା ଦେଖିଲା ବେଳକୁ ତରକାରୀ କଦଳୀ ନୁହଁ, ପାଚିଲା କଦଳୀଟା। ଆଉ ଘର ସଫା ଯେଉଁ କରୁଥିଲି ନା, ରିୟା ଏଇଟା କାଲି ସଣ୍ଡେ ଦିନ ସବୁ କାଢ଼ିକିରି ସେ ଯେଉଁ ସେଲ୍ଫଟା ଅଛି ନା, ମାନେ ସୋକେସ୍ଟା ଗୋଟେ କାଠର, ସେଇଠୁ ସବୁ କାଢ଼ିକିରି ସେ ତାର ସଫା କରୁଥିଲା। ମାନେ ଟେରାକୋଟାର ଜିନିଷ କେତେ ଅଛି ସେଇତକ ମାନେ ନେଇକିରି ବାହାରେ ସେ ଧୋଉଥିଲା, ଧୋଇକିରି ଶୁଖେଇଲା। ଆଉ ଏଇ ସେଲ୍ଫରୁ ଦେଖନ୍ତୁ, ସବୁ ଜିନିଷ କାଢ଼ି ଦେଇଛି ସେ। ଆଉ ସେଠୁ ମାନେ ଧୋଇକିରି ଶୁଖେଇଲା। ଆଉ ଯାହା ଥିଲା ବି ନା, ତାକୁ ଖରାବେଳେ ବସିକିରି ସେ ସବୁ ପୋଛୁଥିଲା, ଡଷ୍ଟିଂ କରୁଥିଲା ଯେ ମ୍ୟାଡ଼ାମ୍ ପ୍ୟାଣ୍ଟ ଉପରେ ରଖିକିରି ପୋଛୁଥିଲା। ମୁଁ ଯେତେବେଳେ ଆସିଲି, ମୁଁ କହିଲି, କ'ଣ ପ୍ୟାଣ୍ଟ ଉପରେ ରଖିକିରି ପୋଛୁ, ସବୁ ଡଷ୍ଟ ତକ ତ ତୋ ପ୍ୟାଣ୍ଟରେ ପଡ଼ୁଛି। କହିଲାକୁ ସେ କହୁଛି, ହଁ ଚଳିବ, ମମି ତ ସଫା କରିବ ନା, ସବୁ ଚଳିବ। ଆଉ ମୋ ପାଖରେ ତ ବେଶୀ କିଛି ସଜେଇବା ଜିନିଷ ନାହିଁ, ଯାହା ସେ ହାତୀ ଫାତି କାଠର ଅଛି ସେତିକି ହିଁ ଜିନିଷ। ମୁଁ କେବେ ସଜେଇବା ପାଇଁ ବେଶୀ ଜିନିଷ କିଣିନି। ଆଉ ଏଇଟା ବି ନା ବକ୍ରମରେ କପଡ଼ା ଯାହା ଥିଲା ମୋ ପାଖେ, ପୁରୁଣା କପଡ଼ା ନା ପ୍ଲେନ୍ କପଡ଼ା ସବୁଯାକ ମୁଁ ବକ୍ରମରେ ଗୋଲ ଗୋଲ କାଟିକିରି, ଗିନା ପକେଇକିରି ଗୋଲ ଗୋଲ କାଟିଦେଲି ବକ୍ରମଟା। ତାପରେ ମାନେ କପଡ଼ା ଉପରେ ପେଷ୍ଟ କରିଦେଇଛି ଆଇରନ୍ କରିକିରି। ତାପରେ ହାଫ୍ରୁ କାଟି ଦେଇକିରି ନା ତାକୁ ଏମିତି ଦେଇକିରି ଅଠା ଲଗେଇଦେବି। ମାନେ ବେଲ୍ ବନଉଛି ସେଠିରେ କପଡ଼ାର, କାହିଁକିନା ବେଲ୍ ଫେଲ୍ ଏଠି ମିଳୁନି, ସେଇଥିପାଇଁ କପଡ଼ାର ସେଇଟା ବେଲ୍ ବନେଇଲି। ଆଉ ସେ କୋନ୍ ଉପରେ ଗୋଟା ପଟି ତ ମେଞ୍ଚେକିରି ଆଣିଥିଲି ନା, ସେ ଗୋଟା ପଟି ଆଗ ଲଗେଇ ଦେଉଛି। ତଳେ ବି ଗୋଟେ ଲାଇନ୍ ଗୋଟା ପଟି ଦେବି, ଯେମିତି ସୁନ୍ଦର ଟିକେ ଲାଗିବ। ଆଉ ଯାହା ଘରେ ଲେସ୍ ଫେସ୍ ଅଛି ସେଇଆ ହିଁ ୟୁଜ୍ କରୁଛି। ଆଉ ରିୟା ତାର ବସି ପଡ଼ିଲା ତାର କ୍ୟାଣ୍ଡେଲ୍ ଷ୍ଟାଣ୍ଡ ବନେଇବାରେ, ପେଣ୍ଟିଂ ଯାହା ବାକି ଥିଲା ସେଇଟା ବସିଲା। ମୁଁ ପୁଣି ଖରାବେଳେ ଖାଇ ପିଇ ସାରିଲା ପରେ ଆସିଲି ମୋର କରିବା ପାଇଁ। ଆଉ ଚୁଡ଼ି ଯେତେ ପୁରୁଣା ଚୁଡ଼ି ଥିଲା ନା, ଚୁଡ଼ି ତ ସେମିତି ଯେଉଁ ମୋଟା ମୋଟା ଚୁଡ଼ି ଆଉ ପିନ୍ଧା ହେଉନି, ତାକୁ କାଢ଼ିକିରି ନା ସେଠିରେ ମୁଁ ଉଲ୍ ଗୁଡ଼େଇ ଦେଇଥିଲି। ମାନେ ଯାହା ଉଲ୍ ଥିଲା ମୋ ପାଖରେ, କଲର୍ କଲର୍ ଉଲ୍ ଯାହା ଥିଲା, ଏଠିରେ କ୍ରିମ୍ କଲର୍ ଗୁଡ଼ଉଛି। ତିନି ଚାରି ପରସ୍ତ ଉଲ୍ ଏକା ସାଙ୍ଗେ ନେଇକିରି ନା ତାକୁ ଯେମିତି ସିଲ୍କ ଥ୍ରେଡ଼୍ରେ ମାନେ କରନ୍ତି ନା, ବ୍ୟାଙ୍ଗେଲ୍ ଇୟରିଂ କରନ୍ତି, ସେଇଭଳିଆ ମାନେ ଚୁଡ଼ି ଚାରିପଟେ ଗୁଡ଼େଇ ଦେଇଛି। ମେଟାଲ୍ ଚୁଡ଼ି ହେଲେ ଭଲ, କିନ୍ତୁ ମେଟାଲ୍ ଚୁଡ଼ି ମୋ ପାଖରେ ନାହିଁ, ମୁଁ ତ ବେଶୀ ପିନ୍ଧେନି। ଆଉ ଅଳ୍ପ କେତେଟା ଲାଖ ଚୁଡ଼ି ଥିଲା, ସେଇଟା ପରେ କାଢ଼ିଲି। ଆଉ କାଢ଼ିକିରି ସେଠିରେ କ'ଣ କରିଛି ମୁଁ ନା, ପୁରୁଣା ଚୁନି ଗୋଟେ ଥିଲା ରିୟାର ଛୋଟବେଳର, ତାକୁ ମାନେ ଟାଇଟ୍ କରି ବାନ୍ଧି ଦେଇଛି, ମାନେ ସିଙ୍ଗିଲ୍ ସିଙ୍ଗିଲ୍ କରିକିରି। ନେକ୍ସଟ ସେଇଟା ମାନେ ବାନ୍ଧି ସାରିଲା ପରେ ଭିଡ଼ିଓ ତ କରିନଥିଲି, ପରେ ଦେଖେଇବି। ଆଉ ଉଲ୍ ଗୁଡ଼େଇ ସାରିଲା ପରେ ନା ସେଠିରେ ଗୋଟା ପଟି ମାନେ ତା ଉପରେ ଗୁଡ଼େଇ ଦେଇଛି ଟିକେ ଟିକେ, ମାନେ ସେଇଟା ଟିକେ ସାଇନିଂ କରିବ ନା, ଦେଖାଯିବ ଭଲ, ସେଇଥିପାଇଁ ଗୋଟା ପଟି ଲଗେଇ ଦେଇଛି। ଆଉ ଗୋଟା ପଟି ଲଗେଇଲା ପରେ ଟିକେ ଅଠା ଦେଇକିରି ତାକୁ ଟିକେ ବନ୍ଦ କରିଦେବି। ଆଉ ସେ ବେଙ୍ଗେଲ୍ସ ଯାକ ସଜେଇବା ପାଇଁ ମୋ ପାଖରେ କିଛି ଏକ୍ସଟ୍ରା ନଥିଲା, ସେଇଥିପାଇଁ ଯେଉଁ ଗୋଟା ପଟିର ଯେଉଁ ଫୁଲର ଆଣିଥିଲି ନା, ମାନେ ପ୍ୟାକେଟ୍ ମୋତେ 90 ଟଙ୍କା ନେଇଥିଲା ସେ, 150 160 ଖଣ୍ଡେ ଅଛି। ଟିକେ ରେଟ୍ ଅଧିକା ଏଠି ବି, ଅନ୍ୟଠି ଶସ୍ତା ଥାଇପାରେ। ସେଇଟାକୁ ମଝି ମଝିରେ ଗୋଟେ ଗୋଟେ ଲଗେଇ ଦେଇଛି। ସେ ପୁରା ରେଡ଼ି ଡ୍ରେସ୍ କିଣିଯିବା ଲାଗି। ରହ, ପାପା ଆସିନାହାନ୍ତି ଯେ। ଏ ବୁକ୍ ଷ୍ଟୋର୍ ପାଖରେ ଗୋଟେ ଫେଭିକଲ୍ ଆଣିଲେ ଭାରି ହେବ ଓହ୍ଲେଇକିରି, ଛୋଟଟେ। ବେଲ୍ ବନା ହେଇଛି, ଅଧା ଅଧା ହେଇଛି ସବୁ। ଏଥିରେ ଗୋଟା ପଟି ଲଗାଉଛି, ଏଥିରେ ଗୋଟା ପଟି ବି ଅଧା ଲାଗିଛି। ଏତିକି କରିକି ରଖିଛି ଏଥିରେ।
2 ମିନିଟ୍ ଅଟକିବାକୁ ମୋତେ ପାଣି ଅଛି।
କାଇଁ, କ'ଣ ହେଲା ପ୍ୟାଣ୍ଟଟା? ରିୟା 2-3 ଦିନ କହିଲାଣି ମୋତେ ଦିୱାଲିରେ ପିନ୍ଧିବା ଲାଗି ନୂଆ ଡ୍ରେସ୍ ନାହିଁ। ତୁମେ ଯେତେ ଡ୍ରେସ୍ କିଣିଦିଅ ନା, ସେ କେବେ କେବେ ପିନ୍ଧିଦେବ ଜାଣିପାରିବନି, ମୁଁ ଜାଣିପାରେନି ତ। ଏବେ ପୁଣି ଦିୱାଲିକୁ ନୂଆ ଡ୍ରେସ୍ ଦରକାର, ସେଇଥିପାଇଁ ଯାଇଥିଲୁ ରିଲାଏନ୍ସକୁ। ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ଗଲୁ। ରିଲାଏନ୍ସରେ କିଛି ଭଲ ନଥିଲା, କାହିଁକିନା ଏବେ ନା ଶୀତ ପାଇଁ ସେ ମାନେ କାଢ଼ିଛନ୍ତି ଜଷ୍ଟ ସେ ସ୍ୱେଟ୍ ସାର୍ଟ, ସ୍ୱେଟର୍ ଏଇଟା ସବୁ, କୁର୍ତ୍ତୀ ବହୁତ କମ୍। ସେଇଥିପାଇଁ ନା ମୁଁ ଯେଉଁଠି ବ୍ଲାଉଜ୍ ସିଲାଏ ତା ପାଖକୁ ଯାଇକରି ଗୋଟେ କୁର୍ତ୍ତୀଟେ ଖାଲି ଜବରଦସ୍ତି ଧରିକିରି ଆସିଥିଲି। ଆସିଲା ପରେ ସନ୍ଧ୍ୟା ଦେଲା ପରେ ହଜବେଣ୍ଡ କହିଲେ ଟିକେ ମକା ପପକର୍ନ କର। ସେଇଥିପାଇଁ ପ୍ରେସର୍ କୁକର୍ରେ ନା ଗୋଟେ ଚାମଚ, ସରି, ଅଧା ଚାମଚ ଘିଅ, ଅଧା ଚାମଚ ତେଲ ପକାଇ ଦେଇଛି। ସେଥିରେ ଗୋଟେ ଗିନା ମକା ଆଉ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ। ହଜବେଣ୍ଡ ସେଠିରେ ବି ଖାଇଲେନି, ରାଗ ହେଇଗଲା କହିଲେ, ରାଗ କାହିଁ କଲୁ? ତାଙ୍କୁ ପ୍ଲେନ୍ ହିଁ ଭଲ ଲାଗେ ବେଶୀ। ଆଉ ଟିକେ ଭାଜି ହେବ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ହେବ। ଗୋଟେ ଦୁଇଟା ମକା ଫୁଟିବା ଆରମ୍ଭ ହେଲା ନା, ତାପରେ ଫ୍ଲେମ୍ ହାଇ କରିକିରି, ମାନେ ଯେମିତି ମକା ଭାଜନ୍ତି, ଟିକେ ମଝି ମଝିରେ ହଲେଇକିରି ନା, ତାପରେ ପ୍ରେସର ହୁଇସିଲ୍ ଆଉ ଗ୍ୟାସକେଟ୍ କାଢ଼ି ଦେଇକିରି ମିଡ଼ିୟମରେ ବସେଇ ଦେଲେ ନା, ମାନେ କିନ୍ତୁ ସେଠୁ ଛାଡ଼ିକିରି ଯିବେନି, ମଝି ମଝିରେ ଟିକେ ହଲଉଥିବେ, କାହିଁକିନା ତଳ ଉପର ନହେଲେ ନା ସେଇଟା ଥରେ ଥରେ ହୁଏ କ'ଣ ନା ତଳେ ରହିଯାଏ ଗୋଟା ମଞ୍ଜି। ଆଉ ଦେଖନ୍ତୁ, ଗୋଟେ ଗିନାରେ ନା ଫୁଲ୍ ପ୍ରେସର କୁକର୍ ଫୁଲ୍ ହେଇଯାଇଥିଲା। ବାପ ଛୁଆ ଦୁଇ ଜଣ ଯାକୁ ଦେଇଦେଲି ଖାଇବା ପାଇଁ। ମୋର ତ ଆଜି ଖାଇବାର ନାହିଁ, ସୋମବାର। ଦେଇ ଦେଇକିରି ମୁଁ ଆମ ପାଇଁ ଚା ବସେଇଛି। ଚା ପିଇ ସାରିଲା ପରେ ପୁଣି ଅନ୍ୟ କାମ ଟିକେ କରିବା, ମୋର ମାନେ ବାକି ଅଛି ଯାହା କାମ ସେଇଟା କରିବି। କେତେ ସ୍ପିଡ଼ ଖାଉଛୁ ଯେ! ଆଉ ହେଟା ସବୁ
ଦିଟା ଥିଲା ସେଟା।
ଏ କ'ଣଟା, ଖାକରା?
ଏଇଟା ଖୋଲା ଅଛି, ଡବା ନଥିଲା।
ଭାକରବାଡ଼ି।
ଖୋଲା ଅଛି ଏଟା ଖାଇବ।
ସନ୍ଧ୍ୟା କାମ, ଖାଇବା ପିଇବା ସରିଲା। ତାପରେ ମୁଁ ଆସିଥିଲି ମୋର ବସିକିରି ସେ ଯେଉଁ କରୁଥିଲି ବେଲନା ବାକି ଥିଲା ଟିକେ କାମ, ସେଇଟା ବସିକିରି କରୁଥିଲି, କାହିଁକିନା ଦିୱାଲି ପାଖେଇବ, ଆଉ 3 ଦିନ ପରେ ଦିୱାଲି। ଏଇଟା ଆଜି ସାରିଲେ ଯେମିତି ହେଲେ କାଲି ମୋତେ ଲଗେଇବାର ଥିଲା ବୋଲିକିରି ରାତିରେ ବସିକିରି, ଆଉ ତ କିଛି କାମ ନାହିଁ, ବସିକିରି ତାକୁ ଟିକେ କରୁଥିଲି। କାହିଁକିନା ସେ ଯେଉଁ ଗୋଟା ପଟି ଲଗେଇବାଟା ସେ ଟିକେ ଟାଇମ୍ ଟେକିଂ କାମ ଟିକେ, କାହିଁକିନା ଗୋଟା ପଟି ଛୋଟ ଛୋଟ କାଟିକିରି ସେଠି ଲଗାଅ, ଯେମିତି ନିଜକୁ ଭଲ ଲାଗିବ। ସେମିତି କିଛି ମାନେ ନାହିଁ ଯେ ଯେଉଁଟା ଦେଖିଲି ସେଇଟା କଲି। ନିଜକୁ ନିଜ ଆଖିକି ଯେଉଁଟା ଭଲ ଲାଗିଲା ସେମିତି ହିଁ ମୁଁ କରେ। ଆଉ ଯଦି କାହାର ଭିଡ଼ିଓରେ ଦେଖିଲି ବି ନା, ପୁରା ସେମ୍ ଟୁ ସେମ୍ ତ କରେନି ମୁଁ। ମୋର ଯାହା ମନକୁ ଆସିଲା ନା, ମୋ ଘରେ ଯାହା ଅଛି। ଆଉ ମୁଁ କହେ ଯେ ମୁଁ ବେଶୀ କିଛି କିଣିକିରି ୟୁଜ୍ କରେନି। ଯାହା ଘରେ ଯେମିତି ପୁରୁଣା ଯାହା ଯେମିତି ଅଛି ନା, ସବୁ ମିଶେଇ ମାସେଇକିରି ମୋତେ ଯାହା ଯେମିତି ଲାଗିଲା ମୁଁ କରିଦିଏ। ଆଉ ଏଇଟା ଦେଖ, କଲା ପରେ ଲଗା ହେଇଛି, କେମିତି ଦେଖାହେଉଛି କହିବେ। ମାନେ ଏଇଟା ଯେଉଁ ଚୁନିରେ ଲଗେଇଲାଟା ସେଇଟା, ଆଉ କିଛି ଷ୍ଟୋନ୍ ମୋର ରିୟାର ଛୋଟବେଳ ଡ୍ରେସ୍ରୁ ବାହାରିଥିଲା, ତାକୁ ସବୁ ମିଶେଇ ମିଶାଇକିରି ଏମିତି କରିଦେଇଛି। ଆଉ ବାହାରେ ତାକୁ ଲଗା ହେଇଛି, ମାନେ ଡୋର୍ ପାଖରେ ତୋରଣ, ତା ପାଖରେ ଏଇଟା ଲଗା ହେଇଛି। କେମିତି ଦେଖାହେଉଛି କହିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ।